20 ବର୍ଷ ଆଗକୁ ଯାଇ ଭାବ ତ, ଯଦି ଆପଣଙ୍କ ପାଖରେ ନା ପଇସା ଅଛି, ଯଦି ଆପଣଙ୍କ ପାଖରେ ସବୁକିଛି ଅଛି ନା, ତାହେଲେ ତୁମକୁ ନା ଦୁଇ ପ୍ରକାର ଲୋକ ସେ ଜାଗାରେ ମିଳିବେ। ଗୋଟେ ପ୍ରକାରର ଲୋକ ହେଉଛନ୍ତି ତୁମକୁ ବହୁତ ସାରା ଇଜ୍ଜତ କରିବେ, ଆଉ ଗୋଟେ ପ୍ରକାରର ଲୋକ ହେଉଛନ୍ତି ସେଠି ନା ତୁମକୁ ଇଗ୍ନୋର କରିବେ, ବାସ୍ ଯେମିତିକି ଅଣଦେଖା କରିବେ। ଯଦି ନା ସବୁ ମାନେ ତୁମ ପାଖରେ ପଇସା ଅଛି, ତାହେଲେ ତୁମକୁ ଇଜ୍ଜତ ମିଳିବ। ଯଦି ତୁମ ପାଖରେ ନା ପଇସା ନାହିଁ, ତାହେଲେ ତୁମେ ଇଗ୍ନୋର ହେବ। ଏଇଟା ସତ ନା? ତାହେଲେ ଏଠି ସବୁଠୁ ପାୱାରଫୁଲ୍ କିଏ? ପଇସା ନା? ତାହେଲେ ଲାଇଫ୍ରେ ଗୋଟେ ଜିନିଷ ହେଉଛି, ପଇସା କମେଇବା ଶିଖିଯାଅ, ଦେଖିବ ଜୀବନରେ ନା ବହୁତ ଖୁସିରେ ରହିବ। ଏଇଟା ମୁଁ କହିବାର ଅର୍ଥ କି ଜୀବନରେ ନା ଯେଉଁ ମଣିଷ ପାଖରେ ପଇସା ନାହିଁ, ସେ ମଣିଷର ବୋଧେ ଟୋଟାଲ୍ ଲାଇଫ୍ରେ କିଛି ଭ୍ୟାଲ୍ୟୁ ହିଁ ନାହିଁ। କ'ଣ ଠିକ୍ କହୁଛି ନା? ତାହେଲେ ଆଜି ଯେଉଁ ତୁମେ ଏ ସମୟଟାକୁ ୱେଷ୍ଟ କରୁଛ ନା, ତାହେଲେ ଜୀବନରେ ପକ୍କା ଦିନେ ପସ୍ତେଇବ। ଯେଉଁମାନେ ଏଇଭଳିଆ ଭୁଲ କରନ୍ତି ନା, ସମୟ ଥାଉ ଥାଉ ନା ସେ ଭୁଲକୁ ସଜାଡ଼ି ଦିଅ, ନହେଲେ ଜୀବନରେ ତ ବହୁତ କାନ୍ଦିବାକୁ ପଡ଼ିବ। କ'ଣ ସାଙ୍ଗମାନେ, ଠିକ୍ କହିଲି ତ?